Hey friends, Jay Jagannath, welcome to my vlog. ମୁଁ ଯେଉଁ ଆଜି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ଏଇ ଜାଗାଟା ହେଉଛି ମଣ୍ଡାସର। ମଣ୍ଡାସର ଆମ କନ୍ଧମାଳ ଜିଲ୍ଲାରେ ଅଛି ଆଉ କନ୍ଧମାଳ ଜିଲ୍ଲାର ରାଇକିଆଠୁ କିଛି ଦୂରରେ ଅଛି ସେଇଟା। ଅନଫର୍ଚୁନେଟଲି ମୁଁ ସେଇଠିକି ଯାଇପାରିଲିନି, କିନ୍ତୁ ଆମ ଫ୍ୟାମିଲି ଲୋକ ଯାଇଥିଲେ। ସେଇ ଭିଡ଼ିଓଟା ମୋ ପାଖକୁ ସେଣ୍ଡ କରିଥିଲେ। ମୁଁ ଭାବିଲି ସେଇଟାକୁ ଆମ ସାଙ୍ଗମାନଙ୍କୁ କାହିଁ ନ ଦେଖେଇବା, ତ ମୁଁ ସେଇଟାକୁ ଏଡ଼ିଟିଂ କରି ଆପଣଙ୍କ ପାଖକୁ ଆଣିଛି ସେଇଟାକୁ। ଆଉ ଭିଡ଼ିଓରେ ଯାହା ବି ମିଷ୍ଟେକ୍ ଥିବ ଟିକେ ଚଳେଇ ଦେବେ। ଆଉ ତା ସହିତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଆକ୍ଟିଭ୍ କରିଦେବେ। ଆଉ
ତଳ ଦେଖେଇଲି କିଛି।
ଏଇଟା ସେଇ ଜାଗାଟା ଯାହାକି ମଣ୍ଡାସରର କୁଟି କହୁଛନ୍ତି। ଏଇଟାକୁ ଦେଖିବାକୁ ବହୁତ ଲୋକ ଯାଆନ୍ତି। ଆକ୍ଚୁଆଲି ଏଇ ଜାଗାଟା ହେଉଛି ଗୋଟେ ବଡ଼ ଖାଲ, ଆଉ ଏଇ ଖାଲଟା ହେଉଛି ସମସ୍ତଙ୍କ ଆଟ୍ରାକ୍ସନ୍।
ଆଚ୍ଛା।
ଆଉ ଖାସ କରି ଶୀତ ଦିନ ଏଇ ଜାଗାରେ ବହୁତ ଭିଡ଼ ଜମିଥାଏ ଆଉ ଲୋକମାନେ ଆସନ୍ତି ଏଠି ବେଶୀ। ଆଉ ଏଇଠି ଉପରକୁ ଯାଇକି ଦେଖିବାକୁ ଗୋଟେ ଜାଗା ଅଛି, ସେଠିକି ଲୋକମାନେ ଯାଆନ୍ତି। ଉପରୁ ଭ୍ୟୁଜଟା ଟିକେ ଭଲ ଆସେ। ଆଉ ଏଇଟାକୁ ହିଲ୍ ଭ୍ୟୁ ପଏଣ୍ଟ କୁହାଯାଉଛି। ଆଉ ତା ପାଖରେ ଗୋଟେ ୱାଟରଫଲ୍ ଅଛି। ଭଲ ଲାଗେ ପ୍ଲେସ୍ଟା, ଓଭରାଲି ଭଲ ଅଛି। ପିକନିକ୍ ଆଉ ପାର୍ଟି ପାଇଁ ଜାଗାଟା ମସ୍ତ ଅଛି। ମୁଁ ପିଲାଦିନେ ଗୋଟେ ଥର ଯାଇଥିଲି ଏଠିକି, କାହିଁକିନା ମୁଁ ପିଲାଦିନେ ରାଇକିଆ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି। ସେତେବେଳକୁ ଏତେ ଡେଭଲପ୍ ନଥିଲା। ଏବେ ସବୁଆଡ଼େ ସବୁ ଡେଭଲପ୍ ହେଇଯାଇଛି ଆଉ ଅସୁବିଧା କେଉଁଠି କିଛି ନାହିଁ। ସେତେବେଳକୁ ପୁରା ଜଙ୍ଗଲ ହେଇଥିଲା ଆଉ ସେତେବେଳର ମଜା ଏବେ ଆଉ ନାହିଁ।
କାଇଁ ଏପଟେ?
ଆମ ମାମୁଁ ଘର ହେଉଛି ରାଇକିଆ। ସେଠି ମାମୁଁମାନେ ସବୁ ରହନ୍ତି, ମାଇଁମାନେ ବି ଅଛନ୍ତି ସେଠି ସବୁ।
କାଇଁ ଏପଟେ ଟିକେ। ହଁ, କରିଦିଅନ୍ତୁ ତାଙ୍କର ଫାଷ୍ଟ।
ମୁଁ ଆମ ତଳେ ଫଟୋ ଉଠେଇକି ଆଇଲା ବେଳେ ଏମାନେ ସେଠି ଜଗିଛନ୍ତି ତଳେ। ହଁ, କେହି ଯାଇପାରୁନାହାନ୍ତି। ଚାଲନ୍ତୁ। ଉଠା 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 ଉଠା, ପିକ୍ଚର ଉଠା ଠିକ।
ଭିଡ଼ିଓ ଦେଖିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଓପିନିଅନ୍ କମେଣ୍ଟରେ କୁହନ୍ତୁ, ଭଲ ଲାଗିଲା କି ଖରାପ। Bye bye.